ସାରା ରାଜ୍ୟରେ ଅସହ୍ୟ ତାତି। କଟକକୁ ରେଡ୍ ଆଲର୍ଟ, ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏପଟେ ଦିନ 11:30 ସୁଦ୍ଧା 41 ଟପିଲା ତାତି। ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମେ 2ରୁ ବର୍ଷା ସମ୍ଭାବନା। କଟକ ବାରବାଟୀରୁ ବିଜେଡିର ପ୍ରକାଶ ବେହେରା ବନାମ କଂଗ୍ରେସର ସୋଫିଆ ଫିରଦୋସ। ଏଯାଏ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଚର୍ଚ୍ଚାରେ ଅନୁଭବ ମହାନ୍ତି, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସ୍ମୃତି ପଟ୍ଟନାୟକ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଦୁଲାଲ ପ୍ରଧାନ। ଟିକେଟ ବଦଳାଇବା ପରେ ଅସନ୍ତୁଷ୍ଟ ପ୍ରକାଶ କରି ଜାତୀୟ ଅଧ୍ୟକ୍ଷ ଖଡ଼ଗେଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ପ୍ରାର୍ଥୀ ଚୟନ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ମାଲକାନଗିରିରେ ଭିକେ ପାଣ୍ଡିଆନଙ୍କ ହାଇଭୋଲ୍ଟେଜ ପ୍ରଚାର। କାଲିମେଳା ଓ ମାଥିଲିରେ ଜନସଭାକୁ ସମ୍ବୋଧିତ କରି ବିକାଶର ଦେଲେ ହିସାବ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଗସ୍ତକୁ ନେଇ ଉତ୍ସାହିତ କର୍ମୀ। ନାମାଙ୍କନ ପୂର୍ବରୁ ନେତାଙ୍କ ଶକ୍ତି ପ୍ରଦର୍ଶନ। ପୁରୀରେ ବିଜେପି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ରାଲି। ଆଠଗଡ଼ରେ ଧବଳେଶ୍ୱରଙ୍କ ଦର୍ଶନ କରି ସ୍କୁଟରରେ ଗଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଉରକେଲାରେ ଦିଲ୍ଲୀପ ରାୟଙ୍କ ରୋଡ ଶୋ। ଝାରସୁଗୁଡ଼ାରେ କିଶୋର ପଟେଲଙ୍କ ଶୋଭାଯାତ୍ରା। ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ଅଞ୍ଚଳରେ ପୁଲିସ ଚେକିଂ ବେଳେ କାରରୁ ଜବତ ହେଲା ନଗଦ ଟଙ୍କା। ଟଙ୍କା ଜବତ କରି ଟ୍ରେଜେରୀରେ ଜମା କଲା ପୁଲିସ। ଚେକ୍ କ୍ଲୋନିଂ କରି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। ମଧ୍ୟପ୍ରଦେଶରୁ ଅଭିଯୁକ୍ତ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ମୟୂରଭଞ୍ଜ ଜିଲ୍ଲା ପରିଷଦଙ୍କ ଆକାଉଣ୍ଟରୁ ହୋଇଥିଲା ଲୁଟ୍। 33ଟି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଟଙ୍କା। ବାରିପଦା ସହରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟାଙ୍କରେ ଥିବା କର୍ମଚାରୀ ଓ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବିଭାଗ ଓ ପୁଲିସ। ତେବେ ନିଆଁ ଲାଗିବାର କାରଣ କ'ଣ, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ଏ ଚିତ୍ର ଆମେ ଦେଖାଉଛୁ, ଫାର୍ଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି, ଯୋଉଠି ବାରିପଦାରେ ନିଆଁ ଲାଗିଛି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଏ ଅଗ୍ନିକାଣ୍ଡ ଘଟିଛି। ଯେଉଁମାନେ ଅଫିସର କର୍ମଚାରୀ ରହିଛନ୍ତି, ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଉଛି ପ୍ରାୟୋରିଟି ବେସିସରେ ଏବଂ କେହି ଫସି ରହିଛନ୍ତି କି ନା ନାହିଁ ତାକୁ ଚେକ୍ କରାଯାଉଛି। ଏଥିସହିତ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ବାହାରକୁ କଢ଼ାଯାଉଛି। କିନ୍ତୁ କେମିତି ନିଆଁ ଲାଗିଲା? ଗ୍ରୀଷ୍ମ ପ୍ରବାହ ଗୋଟେ ପଟେ ସାରା ରାଜ୍ୟରେ ଜାରି ରହିଛି, ସେପଟେ ନିଆଁ କେମିତି ଲାଗିଲା, ଏ ଅଗ୍ନିକାଣ୍ଡ କେମିତି ଲାଗିଲା ବା ଅଗ୍ନିକାଣ୍ଡ କେମିତି ହେଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବଂ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ଏଥିସହିତ ଲୋକଙ୍କୁ ପୁଲିସ ମଧ୍ୟ ଉଦ୍ଧାର କରୁଛି, ଅଗ୍ନିଶମ ବାହିନୀ ଉଦ୍ଧାର କରୁଛନ୍ତି। ପ୍ରଥମେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିଆଁ ଲିଭା କାର୍ଯ୍ୟ ବି ଜାରି ରହିଛି। ନିଆଁ କେମିତି ଲାଗିଲା, ସର୍ଟ ସର୍କିଟ ନା କାରଣ ଆଉ କିଛି, ଏବଂ ଅଫିସ ଭିତରେ କେହି ଫସି ରହିଛନ୍ତି କି? କାରଣ ୱାର୍କିଂ ଡେ ଆଜି, ସେ ଦୃଷ୍ଟିରୁ ବର୍ତ୍ତମାନ ଲୋକଙ୍କୁ ବା ଯେଉଁମାନେ ବ୍ୟାଙ୍କର କର୍ମଚାରୀ ରହିଲେ ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ନିଆଁ ଲାଗିବା ଫଳରେ କେତେ କ୍ଷୟକ୍ଷତି ହେଇଛି, କ'ଣ ହେଇଛି, ତାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଲୋଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଇଛନ୍ତି। ଦୋଳଗୋବିନ୍ଦ, ନିଆଁ କେମିତି ଲାଗିଲା ପ୍ରଥମେ ସୂଚନା ଦେବେ। ଏଥିସହିତ ଉଦ୍ଧାର କାର୍ଯ୍ୟ ଏବେ ସରି ସାରିଲାଣି ନା ଆଉ କିଏ ଫସି ରହିଛନ୍ତି ଅଫିସ ଭିତରେ?
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ଆପଣ କହୁଥିଲେ କି ଉଦ୍ଧାର କାର୍ଯ୍ୟ ସରିଛି କିମ୍ବା ଚାଲିଛି, ତେବେ ଯେଭଳି ଭାବରେ କିଛି ସମୟର କଥା, ଯେଭଳି ଭାବରେ ଯୋଉ ବାରିପଦା ସ୍ଥିତ, ଯୋଉ ବାରିପଦା ସହର ଯୋଉ ରହିଛି ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଜୋନାଲ କାର୍ଯ୍ୟାଳୟ ଯୋଉ ରହିଛି, ସେଠାରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଯେଭଳି ଭାବରେ ଦ୍ୱିପହର ଖାଦ୍ୟ ରୋଷେଇ ହେଉଥିଲା, ରୋଷେଇ ଘରୁ ହିଁ, ରୋଷେଇ ଶାଳରୁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସୂଚନା ମିଳୁଛି। ଯେଭଳି ଭାବରେ ଗ୍ୟାସ ଚୁଲିରେ ରୋଷେଇ କରିଥିବା ସମୟରେ କୌଣସି କାରଣରୁ ସେଇ ରୋଷେଇ ଘରୁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ସୂଚନା ଦଉଥିଲେ। ତେଣୁ ବର୍ତ୍ତମାନ ଯେଭଳି ଭାବରେ 4 ଜଣ ରହିଥିଲେ ଯୋଉ କର୍ମଚାରୀ ବ୍ୟାଙ୍କ ଉପରେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବାହାର ଯାଇଛି। କିନ୍ତୁ ସେଥିମଧ୍ୟରୁ ଜଣେ ମହିଳା କର୍ମଚାରୀ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ, ତାଙ୍କୁ ସ୍ଥାନୀୟ ବାରିପଦା ପିଆର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସିତ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ କହିପାରିବା କି ନିଆଁ ସମ୍ପୂର୍ଣ୍ଣ ଭାବରେ ଏବେ ଆୟତ୍ତକୁ ଆସିଯାଇଛି।
ରୋଷେଇ କଣ ବ୍ୟାଙ୍କ ଭିତରେ ଚାଲିଥିଲା ନା ପାଖର କୌଣସି ବିଲ୍ଡିଂରେ ରୋଷେଇ ଚାଲିଥିଲା, ସେଇଠୁ କୌଣସି କାରଣବଶତଃ ନିଆଁ ଲାଗିଛି?
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ଜୋନାଲ ଅଫିସ ରହିଛି, ସେଠାରେ କିଛି କର୍ମଚାରୀ ଅଛନ୍ତି। ସେମାନେ ସେଇଠାରେ ସେଇ ଅଫିସରେ ହିଁ ଗୋଟେ ରୋଷେଇ ଘର ରହିଛି, ସେଇ ରୋଷେଇ ଘରେ ହିଁ ସେଇଠାରେ ରୋଷେଇ ଚାଲିଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ସୂଚନା ରହିଛି କି ଅଗ୍ନି ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଯାଇଛି। ବାରିପଦା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଥିଲେ ଏବଂ କିଛି ସମୟ ମଧ୍ୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯୋଉ କୁହାଯାଉଥିଲା, ଯୋଉ ଅନ୍ୟ କର୍ମଚାରୀ ମଧ୍ୟ ମାନେ ମଧ୍ୟ ଥିଲେ, ଯୋଉ କମ୍ପ୍ୟୁଟର ସେକ୍ସନରେ ଥିଲେ ଏବଂ ଆକାଉଣ୍ଟ ସେକ୍ସନରେ ଯୋଉମାନେ ସବୁ ଥିଲେ, ଅଗ୍ନିକାଣ୍ଡ ଦେଖି ହଠାତ୍ ଧୂଆଁ ଦେଖି ସେମାନେ ବାହାରକୁ ବାହାରି ଆସିଲେ। କିନ୍ତୁ 4 ଜଣ କର୍ମଚାରୀ ସେମାନେ ବାଥରୁମରେ ରହିଯାଇଥିଲେ, ଯାହାଫଳରେ କି ସେମାନେ ଯୋଉ ଅଣନିଶ୍ୱାସୀ ହେଇ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ସେମାନଙ୍କୁ ହସ୍ପିଟାଲରେ ନେଇ ଭର୍ତ୍ତି କରାଯାଇଛି। ବାରିପଦା ଯୋଉ ମେଡିକାଲ ରହିଛି, ପିଆରଏମ୍ ମେଡିକାଲ କଲେଜ ଯୋଉ ରହିଛି, ସେଠାରେ ସେମାନଙ୍କୁ ଚିକିତ୍ସା ଜାରି ରହିଛି ଏବଂ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ମଧ୍ୟ ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟ ଆମେ କହିପାରିବା ଏକ ପ୍ରକାର
ଏବେ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇ ସାରିଛି ତ ଦୋଳଗୋବିନ୍ଦ? ଏବେ ସମସ୍ତେ ଯେଉଁମାନେ ଅଫିସ ଭିତରେ ଥିଲେ ରେସ୍କ୍ୟୁ ହେଇସାରିଛନ୍ତି?
ନିଶ୍ଚିତ ଭାବରେ ଯୋଉମାନେ ବି ଅଫିସରେ ଥିଲେ ବା ଯୋଉମାନେ ବି କର୍ମଚାରୀ ମାନେ କାର୍ଯ୍ୟରତ ଥିଲେ, ଅଫିସ କାର୍ଯ୍ୟରେ ଥିଲେ, ସେମାନେ ସମସ୍ତେ ଏବେ ବାହାରକୁ ବାହାରି ସାରିଲେଣି। ଯୋଉ 4 ଜଣ କଥା ଆମେ କହୁଛୁ, 4 ଜଣଙ୍କୁ ମଧ୍ୟ ଯୋଉ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ନିହାତି ଦୋଳଗୋବିନ୍ଦ, ଏବେ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି ସମ୍ପୂର୍ଣ୍ଣ ରୂପେ ଏବଂ ଆଉ କୌଣସି କ୍ଷୟକ୍ଷତି ନେଇ ସୂଚନା ଆସୁଛି କି?
ନିଶ୍ଚିତ ଭାବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଅଗ୍ନିଶମ ବିଭାଗର ଯୋଉ ରହିଛନ୍ତି ଇନ୍ସପେକ୍ଟର ରହିଛନ୍ତି, ସିଏ ଆମକୁ ସୂଚନା ଦଉଥିଲେ କି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାସରିଛି ଏବଂ ଯୋଉଭଳି ଭାବରେ ଯୋଉ କ୍ଷୟକ୍ଷତି କଥା ଯୋଉ କହୁଛନ୍ତି, ନିଶ୍ଚିତ ଭାବରେ ୟାକୁ ନେଇ ଆକଳନ କରାଯିବ। ବିଭିନ୍ନ ପ୍ରକାର, ଯେହେତୁ ଇଏ ମାନେ ଏକ ଜର୍ନାଲ ଅଫିସ, ଏଥିରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ରହିଥାଇପାରେ, ଗୁରୁତ୍ୱପୂର୍ଣ୍ଣ ଯୋଉ କାଗଜପତ୍ର ରହିଥାଇପାରେ, ତାକୁ ନିଶ୍ଚିତ ଭାବରେ ଯେହେତୁ ଅଗ୍ନିକାଣ୍ଡ ଘଟିଛି, ତାର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ତାକୁ ମଧ୍ୟ କରାଯିବ।
ରାଇଟ୍।
ତାହା କିଛି ସମୟ ମଧ୍ୟରେ ମଧ୍ୟ ତାହା ସାମ୍ନାକୁ ଆସିଯିବ।
ଓକେ ଦୋଳଗୋବିନ୍ଦ, କ'ଣ କିଛି ଯେହେତୁ ରୋଷେଇ ପାଇଁ କହୁଛନ୍ତି କି ରୋଷେଇ ଚାଲିଥିଲା, ସେଇଠୁ କେମିତି ନିଆଁ ଲାଗିଥିଲା? ଗ୍ୟାସ୍ ବିସ୍ଫୋରଣ ରୁ ବା ଗ୍ୟାସ୍ ଫାଟିବା ଫଳରେ ସେଭଳି କିଛି ସୂଚନା ରହୁଛି କି?
ନାଇଁ, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ବୁଝାସୁଝା କରୁଥିଲୁ, କିନ୍ତୁ ଗ୍ୟାସ୍ ଟାଙ୍କି ଫାଟିବା ନେଇ କୌଣସି ସେମିତିକା କୌଣସି ଘଟଣା ଘଟି ନାହିଁ। ଯେହେତୁ ରୋଷେଇ କରିବା ସମୟରେ ମତେ ଲାଗୁଛି କି ବା ସ୍ଥାନୀୟ ଲୋକମାନେ ଯୋଉ ଆଲୋଚନା କରୁଛନ୍ତି, ଅସାବଧାନ ହେତୁ ଏ ଘଟଣା ଘଟି ଯାଇପାରେ ବୋଲି ଅନୁମାନ କରାଯାଉଛି। ଯେହେତୁ ରୋଷେଇ ସମୟରେ ଅସାବଧାନତା ପାଇଁ ଏଇ ଅଗ୍ନିକାଣ୍ଡ ଘଟିଥିବା ନେଇ ମଧ୍ୟ ବିଭିନ୍ନ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ତାହା କିଛି ସମୟ ମଧ୍ୟରେ ସ୍ପଷ୍ଟ ହବ।
ଦୋଳଗୋବିନ୍ଦ, ଯିଏ ଅଫିସର କର୍ମଚାରୀ ଅଛନ୍ତି ସେ କ'ଣ କହୁଛନ୍ତି କି କେତେ ସମୟ ପାଖାପାଖି ନିଆଁ ଲାଗିଲା ଏବଂ ତା ଭିତରୁ ବାହାରକୁ ଆସିବା, ଅଗ୍ନିଶମ ବିଭାଗ ପହଞ୍ଚିବା, କେତେ ସମୟରେ ପାଖାପାଖି ଥିଲା ଘଟଣା?
ଦେଖନ୍ତୁ, ଇଏ ଖୁବ କମ ସମୟ ବୋଲି ଆମେ କହିପାରିବା। ଇଏ 10ରୁ 15 ମିନିଟ ମଧ୍ୟରେ ଏ ଘଟଣା ଘଟିଛି ଏବଂ ତାକୁ ମଧ୍ୟ ନିଆଁକୁ ଆୟତ୍ତ କରିବା ମଧ୍ୟ 5-10 ମିନିଟ ମଧ୍ୟରେ ନିଆଁକୁ ମଧ୍ୟ ଅଗ୍ନିଶମ ବିଭାଗ ତୁରନ୍ତ, ଯେହେତୁ ବାରିପଦାର ଯୋଉ ଅଗ୍ନିଶମ ବିଭାଗ ଯୋଉ ଦୁଇଟି ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଖୁବ ଶୀଘ୍ର ଆୟତ୍ତ କରିବାର ସଫଳ ହେଇଥିଲା, ଯୋଉଥିପାଇଁ ଏକ ବଡ ଘଟଣା ବା ବଡ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ସେଠାରେ 25ରୁ 30 ଜଣ ଲୋକ ସେଠାରେ ଥିଲେ, ଯୋଉ ଅନ୍ୟ କର୍ମଚାରୀ ମାନେ ଥିଲେ, ସେମାନେ ନିଆଁକୁ ଦେଖିବା, ଧୂଆଁକୁ ଦେଖିବା ପରେ ସେମାନେ ଯେହେତୁ ସଙ୍ଗେ ସଙ୍ଗେ ଦୌଡ଼ି, ଯେହେତୁ 3 ମହଲାରେ ଇଏ ନିଆଁ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ ସେମାନେ ସିଡି ଯୋଗେ ତୁରନ୍ତ ବାହାରକୁ ବାହାରି ଆସିଥିଲେ। କିନ୍ତୁ 4 ଜଣ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ରହିଯାଇଥିଲେ। ତାଙ୍କ ଯୋଉ 4 ଜଣ ମଧ୍ୟରୁ ଜଣେ ମହିଳା ମଧ୍ୟ ଥିଲେ, ମହିଳା ସଂଜ୍ଞାହୀନ ହୋଇଯାଇଥିଲେ। ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସ୍ଥିର ରହିଛି ବୋଲି ମଧ୍ୟ ସୂଚନା ରହିଛି।
ଯେହେତୁ ଗ୍ରୀଷ୍ମ ପ୍ରବାହ ଅନେକାଂଶରେ ରହିଛି, ପୁରା ରାଜ୍ୟରେ 40 ଡିଗ୍ରୀ 43 ଡିଗ୍ରୀ ତାପମାତ୍ରା ରହୁଛି, ତ ନିଆଁ ଲାଗିବା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। କିନ୍ତୁ ଦୋଳଗୋବିନ୍ଦ, ଆଖପାଖ ବିଲ୍ଡିଂକୁ ନିଆଁ ବ୍ୟାପିଛି ନା କେବଳ ଅଫିସ ଭିତରେ ହିଁ ନିଆଁ ଥିଲା ଯାହାକୁ କଣ୍ଟ୍ରୋଲ କରାଯାଇଛି?
ନାଇଁ, ଦେଖନ୍ତୁ, ଯେହେତୁ ସେଟା 3 ମହଲାରେ, 3 ମହଲା କୋଠାରେ, ଯୋଉ ଏଟା 3 ମହଲା ବିଶିଷ୍ଟ ଏଇ ଯୋଉ ବିଲ୍ଡିଂଟା, ଏଟା ଯୋଉ ବ୍ୟାଙ୍କର ଯୋଉ ଜେନେରାଲ ଅଫିସ ରହିଛି, ସାମ୍ନା ପଟେ ବ୍ୟାଙ୍କ ରହିଛି ଏବଂ ପଛପଟେ ବା 3 ମହଲାରେ ଜେନେରାଲ ଅଫିସ ଚାଲିଥାଏ। ତେଣୁ ଏଟା କେବଳ ଗୋଟିଏ ବିଲ୍ଡିଂରେ ଗୋଟିଏ କୋଠରୀରେ ହିଁ ନିଆଁ ଲାଗିଥିଲା। ଯେହେତୁ ଯୋଉ ରୋଷେଇ ଘର ରହିଛି, ରୋଷେଇ ଶାଳରେ ହିଁ ନିଆଁ ଲାଗିଥିଲା ଏବଂ ନିଆଁ ବ୍ୟାପିବା ପୂର୍ବରୁ ତାକୁ ଆୟତ୍ତ କରାଯାଇଛି। ନହେଲେ ଏ ଯୋଉ ଦେଖନ୍ତୁ, ଏ ହଉଛି ସହରର, ବାରିପଦା ସହରର ମୁଖ୍ୟ ସ୍ଥଳ, ହାର୍ଟ ଅଫ the town ବୋଲି ଆମେ କହିପାରିବା। ଯେହେତୁ ଏଠି ଲାଗି ଏରୋଭିଜନର ଏକ ବଡ ସୋରୁମ ରହିଛି, ଫ୍ରିଜ ଗଡରେଜର ଏକ ବଡ ସୋରୁମ ରହିଛି, ଆଉ ଘରକୁ ଘର ଲାଗି ଅନେକ ବିଲ୍ଡିଂ ମଧ୍ୟ ରହିଛି, ଯାହାକି ଯୋଉଭଳି ଭାବରେ ତାକୁ ନିଆଁକୁ ଆୟତ୍ତ କରାଗଲା, ଯଦି କିଛି ମାତ୍ରାରେ ଯଦି କିଛି ସମୟ ବି ଲେଟ୍ ହେଇଥାନ୍ତା, ନିଶ୍ଚିତ ଭାବରେ ବାରିପଦା ସହରର ଇଏ ଏକ ବଡ ଅଗ୍ନିକାଣ୍ଡରେ ପରିଣତ ହେଇଥାନ୍ତା ବୋଲି ଆମେ କହିପାରିବା। କିନ୍ତୁ ଯାହାକୁ ମାନେ ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ।
ନିହାତି ଦୋଳଗୋବିନ୍ଦ, କିନ୍ତୁ ଯେହେତୁ ହିଟୱେଭର ପ୍ରଭାବ ଜାରି ରହିଛି, ତା ଭିତରେ ଏ ସ୍ଥିତିକୁ ଆଉ ଟିକେ ଜଟିଳ କରୁଥିବା ଅଗ୍ନିକାଣ୍ଡ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବେ ବାରିପଦା ଆମେ ଜାଣିଛେ ସବୁବେଳେ ହିଟ୍ ୱେଭରେ ସବୁବେଳେ ବିପଦ ସଂକେତ ଭିତରେ ରହିଛି ବାରିପଦା ସହର। ସବୁବେଳେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ମଧ୍ୟ ରହୁଛି। ବିଗତ କିଛି ଦିନର କଥା ଯଦି ଆମେ କହିବା, 10-12 ଦିନର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ତାପମାତ୍ରା ସବୁବେଳେ 42, 43, 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହିଛି। କେତେବେଳେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହଉଛି ତ କେତେବେଳେ ବିଶ୍ୱର ନବମ ଦଶମ ସ୍ଥାନରେ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ହିଟ୍ ୱେଭକୁ ନେଇକି ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଏଠି ଘଟିଲା, ନିଶ୍ଚିତ ଭାବରେ ଇଏ ଆମେ କହିପାରିବା ଏକ ବଡ ଧରଣର ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ଏବଂ ସହରବାସୀ ମଧ୍ୟ ଏଠାରୁ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା ସୁଶ୍ରୀ।
ନିହାତି ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ନିଶ୍ଚୟ, ନିଶ୍ଚିତ ରୂପେ ସୌଭାଗ୍ୟବଶତ ଭାବେ କାହାର କୌଣସି କ୍ଷୟକ୍ଷତି ହେଇନାହିଁ। ଜଣେ ମହିଳା ସଂଜ୍ଞାହୀନ ହେଇଯାଇଥିଲେ, ଯାହା ଆମ ପ୍ରତିନିଧି ଦୋଳଗୋବିନ୍ଦ କହୁଥିଲେ, କିନ୍ତୁ ତାଙ୍କୁ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି ଏବଂ ସେ ସୁସ୍ଥ ମଧ୍ୟ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ଅଫିସରେ ଥିଲେ, ନିଆଁ ଲାଗିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ଖୁବ୍ କମ୍ ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ବଡ଼ କଥା କି ଯାହା ପ୍ରତିନିଧି କହୁଥିଲେ କି ନିଆଁ ଏଇ କାରଣରୁ ଲାଗିଛି ଯେହେତୁ ଅଫିସରେ ରୋଷେଇ ଚାଲିଥିଲା ଏବଂ ଅସାବଧାନତା କାରଣରୁ ରୋଷେଇ ଯୋଗୁଁ ହିଁ ନିଆଁ ଲାଗିଛି, ଯାହା ଦୋଳଗୋବିନ୍ଦ କହୁଥିଲେ। କିନ୍ତୁ ତାପରେ ଧୀରେ ଧୀରେ ନିଆଁ ପୁରା ଅଫିସକୁ ବ୍ୟାପିଥିଲା ଏବଂ ତାକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ହେଲେ ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁଲିସ ମଧ୍ୟ ପହଞ୍ଚି ପୁଲିସ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା ପୁଲିସ। ଏଥିସହିତ ପୁରା ରାଜ୍ୟରେ ହିଟୱେଭର ପ୍ରଭାବ, ତା ଭିତରେ ନିଆଁ, ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏବଂ ବାରିପଦାର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସ ରହିଛି, ସେ ଜୋନାଲ ଅଫିସରେ ଆଜି ଅଗ୍ନିକାଣ୍ଡ ଘଟିଥିଲା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି, ନିଆଁ ଲିଭା କାର୍ଯ୍ୟ ବି ଶେଷ ହୋଇଛି ଏକ ପ୍ରକାର, କାରଣ ନିଆଁକୁ ଆୟତ୍ତକୁ ଅଣାଯାଇ ସାରିଛି, ଯାହା ଦୋଳଗୋବିନ୍ଦ କହୁଥିଲେ। କିନ୍ତୁ ବଡ଼ କଥା କି ସମସ୍ତ କର୍ମଚାରୀ ଯେଉଁମାନେ ବ୍ୟାଙ୍କରେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ଦୋଳଗୋବିନ୍ଦ, କିନ୍ତୁ ଯେହେତୁ ଜୋନାଲ ଅଫିସ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସ, ତ ଅନେକ ଗୁଡ଼ିଏ ଡକୁମେଣ୍ଟ, ଜରୁରୀ କାଗଜପତ୍ର, ପଇସା ଏସବୁ କିଛି ହୁଏତ ପ୍ରଭାବିତ ହେଇଥାଇପାରେ ବା କ୍ଷୟକ୍ଷତି ହେଇଥାଇପାରେ, ଯଦିଓ ବର୍ତ୍ତମାନ ସମୟରେ ଆକଳନ କରାଯାଇ ନାହିଁ।
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ଯେହେତୁ ଇଏ ଜୋନାଲ ଅଫିସ, ତେଣୁ ନିଶ୍ଚିତ ଭାବରେ ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ବା ଡକୁମେଣ୍ଟ ରହିଛି ଏବଂ ଯୋଉଭଳି ଭାବରେ ସବୁ କାର୍ଯ୍ୟ ଯେହେତୁ ଏଇଠାରେ ହିଁ ହେଇଥାଏ, ତେଣୁ ନିଶ୍ଚିତ ଭାବରେ ଏ ଅଗ୍ନିକାଣ୍ଡରେ କିଛି କାଗଜପତ୍ର ନଷ୍ଟ ହେଇଥିବା ନେଇ ମଧ୍ୟ ଯାହା କିଛି ସମୟ ମଧ୍ୟରେ ଜଣା ପଡିବ ଏବଂ ତାର ସଠିକ ଯୋଉ ଇନକ୍ୱାରି ମଧ୍ୟ କରାଯିବ। ଇନକ୍ୱାରି କଲା ପରେ ହିଁ ଜଣା ପଡିବ କ୍ଷୟକ୍ଷତିର କଣ ସ୍ଥିତି ରହିଛି ବା ତାକୁ ଆକଳନ କରାଯିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ସାରା ଅଫିସ ସାରା ଯେହେତୁ ପାଣି ଜଳମଗ୍ନ ରହିଛି, ଯେହେତୁ ଫାୟାର ବ୍ରିଗେଡ ଯୋଉଭଳି ଆସି ସେଠାରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଥିଲେ, ବିଭିନ୍ନ ଜାଗାରେ ଯୋଉ ପାଣି ଲାଗିବା ଫଳରେ ବିଭିନ୍ନ ଜିନିଷପତ୍ର ମଧ୍ୟ ନଷ୍ଟ ହେଇଥିବା ନେଇ ମଧ୍ୟ କୁହାଯାଉଛି। ତେଣୁ ଯୋଉଭଳି ଭାବରେ ଏଇ ଅଫିସର ଯୋଉ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କହୁଥିଲେ, ନିଶ୍ଚିତ ଭାବରେ ତା ନେଇ କିଛି ସମୟ ମଧ୍ୟରେ ସୂଚନା ଆସିବ ଏବଂ ଆମେ ମଧ୍ୟ ଦର୍ଶକଙ୍କୁ ମଧ୍ୟ ମାନେ ଆମେ ସୂଚନା ଦେବା କି ଏଇ ଯୋଉ।
ପାଖାପାଖି କେତେ, ଦୋଳଗୋବିନ୍ଦ, ପାଖାପାଖି କେତେ କର୍ମଚାରୀ ଥିଲେ ଯେଉଁମାନେ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଯୋଉଭଳି ଭାବରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଯୋଉ ଅଫିସ ରହିଛି ଜୋନାଲ ଅଫିସ ଏବଂ ସାମ୍ନାରେ ବ୍ୟାଙ୍କ ରହିଛି, ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ମୁଖ୍ୟ ବ୍ରାଞ୍ଚ ଇଏ ବାରିପଦା ସହରରେ ଯୋଉ ମୁଖ୍ୟ ବ୍ରାଞ୍ଚ ଇଏ, ଏଇଟା ହଉଛି ମୁଖ୍ୟ ବ୍ରାଞ୍ଚ। ତେଣୁ ତଳେ ବ୍ୟାଙ୍କ ଚାଲିଥାଏ ଏବଂ ଉପରେ ଜୋନାଲ ଅଫିସ, ତିନି ମହଲାରେ ଜୋନାଲ ଅଫିସ। ତେଣୁ ଯୋଉଭଳି ଭାବରେ ଅଗ୍ନିକାଣ୍ଡ ତିନି ମହଲାରେ ଅଗ୍ନିକାଣ୍ଡ ଘଟିବା ପରେ ଯୋଉଭଳି ଭାବରେ ବ୍ୟାଙ୍କ ଯୋଉ ପ୍ରଥମ ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଥିଲା, ଗ୍ରାଉଣ୍ଡ ଫ୍ଲୋରରେ ଯୋଉ ଲୋକମାନେ କିଛି ସମୟ ହଠାତ୍ ଯେତେବେଳେ ଅଗ୍ନିକାଣ୍ଡ କଥା ଶୁଣିଥିଲେ, ସେମାନେ ହଠାତ୍ ଦୌଡ଼ା ଦୌଡ଼ି ହେଇ ସମସ୍ତେ ବାହାରକୁ ବାହାରି ଆସିଥିଲେ। ଏବଂ ଯୋଉଭଳି ଭାବରେ ଜୋନାଲ ଅଫିସରେ ଯୋଉ ତିନି ମହଲାରେ ପାଖାପାଖି 20ରୁ 25 ଜଣ ଷ୍ଟାଫ ଥିଲେ, ଯାହା ସୂଚନା ମିଳୁଛି ଯେ ସେମାନେ ଯେତେବେଳେ ଫାଷ୍ଟ ଧୂଆଁ ଦେଖିଥିଲେ, ଧୂଆଁ ଦେଖି ଭୟଭୀତ ସେମାନେ ଦୌଡ଼ା ଦୌଡ଼ି ହେଇ ସେମାନେ ସିଡି ଯୋଗେ ତଳକୁ ବାହାରକୁ ବାହାରି ଆସିଥିଲେ। କିନ୍ତୁ ଚାରି ଜଣ କଥା ଯୋଉ ଆମେ କହୁଛୁ ବା ଚାରି ଜଣଙ୍କୁ ଯୋଉ ସୁରକ୍ଷିତ ଉଦ୍ଧାର କରାହେଇଛି, ଯୋଉ ଚାରି ଜଣ ରହିଛନ୍ତି, ସେମାନଙ୍କ ମଧ୍ୟ ଜଣେ ମହିଳା ରହିଛନ୍ତି, ସେମାନେ ଭିତରେ ଫସି ରହିଥିଲେ। ଦୁଇ ଜଣ ବାଥରୁମରେ ଥିଲେ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଅନ୍ୟ ରୁମରେ ଥିଲେ।
ଓକେ, ଚାରି ଜଣଙ୍କ ଭିତରୁ ଜଣେ ମହିଳା ବି ରହିଛନ୍ତି, ଯାହାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
ସେମାନେ ଜାଣିବା ବେଳକୁ କିଛି ସମୟ।
ଏଥିସହିତ ନିଆଁ ବି ଲିଭା ଯାଇସାରିଛି, ନିଆଁ ଆୟତ୍ତକୁ ଆସିସାରିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୋଳଗୋବିନ୍ଦ ଯୋଡ଼େଇଥିଲେ ଆଲୋଚନା ପାଇଁ। ନିଆଁକୁ ଆୟତ୍ତ କରାଯାଇ ସାରିଛି, ଯେଉଁମାନେ ଅଫିସରେ ମଧ୍ୟ ଫସି ରହିଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଅସାବଧାନତା କାରଣରୁ ଯେତେବେଳେ ଅଫିସରେ ରୋଷେଇ ଚାଲିଥିଲା ସେ ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅସାବଧାନତା କାରଣରୁ ଏ ନିଆଁ ଲାଗିଥିବା କଥା କୁହାଯାଉଛି। କିନ୍ତୁ ଅନେକ ଗୁଡ଼ିଏ ଜରୁରୀ ଡକୁମେଣ୍ଟ, କାଗଜପତ୍ର ଥିଲା ଯାହା ଜଳିପୋଡ଼ି ନଷ୍ଟ ହୋଇଯାଇଛି। କିନ୍ତୁ ସୌଭାଗ୍ୟବଶତ ଭାବେ ନିଆଁ ଆଖପାଖ ଅଞ୍ଚଳକୁ ବ୍ୟାପିନି ବା ଆଖପାଖ ବିଲ୍ଡିଂକୁ ବ୍ୟାପିନି। ନିଆଁକୁ ତୁରନ୍ତ ଆୟତ୍ତ କରାଯାଇସାରିଛି। ବହୁତ ବହୁତ ଧନ୍ୟବାଦ, ଦୋଳଗୋବିନ୍ଦ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।
ତ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। କଟକକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଦିନ 11:30 ସୁଦ୍ଧା 41 ଡିଗ୍ରୀ ଟପିଛି ପାରଦ। 41.4 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। କେନ୍ଦୁଝରରେ ତାତି ରହିଛି 41 ଡିଗ୍ରୀ, ଭୁବନେଶ୍ୱରରେ 40.4, ଝାରସୁଗୁଡ଼ାରେ 39.8, ହୀରାକୁଦ ରାଉରକେଲାରେ ପାରଦ 39 ଡିଗ୍ରୀ ରେକର୍ଡ କରିଛି। ତେବେ ମେ 1 ତାରିଖ ଯାଏ ଏଭଳି ତାତି ଜାରି ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମେ ପ୍ରଥମ ସପ୍ତାହରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବା ନେଇ ଆକଳନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ମେ ପହିଲାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ ତାପମାତ୍ରା କମିଲେ ମଧ୍ୟ ଉଷ୍ମ ଓ ଆର୍ଦ୍ର ସ୍ଥିତି ସେମିତି ଲାଗି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। କଟକକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଏଥିସହିତ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ବାଲେଶ୍ୱର ତାତିରେ ରେକର୍ଡ କରିଛି। 11:30 ସୁଦ୍ଧା ବାଲେଶ୍ୱର ସର୍ବାଧିକ ତାପମାତ୍ରା ବାଲେଶ୍ୱରରେ ରେକର୍ଡ କରାଯାଇଛି। ଏଥିସହିତ ଏ ଗ୍ରୀଷ୍ମ ପ୍ରବାହ 1 ପର୍ଯ୍ୟନ୍ତ ଜାରି ରହିବ, ପାଣିପାଗ ବିଭାଗ ଯାହା ସୂଚନା ଦେଉଛନ୍ତି। ଏବଂ ତାପରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏ ସ୍ଥିତିକୁ ଦେଖି, ହିଟ୍ୱେଭ୍କୁ ଦେଖି କଟକକୁ ରେଡ୍ ଏବଂ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି। ଏବଂ ଦିନ 11:30 ସୁଦ୍ଧା ବାଲେଶ୍ୱର ସର୍ବାଧିକ ଉତ୍ତପ୍ତ ସହର ଭାବେ ସାମ୍ନାକୁ ଆସିଛି। 41.4 ଡିଗ୍ରୀ ରେକର୍ଡ କରାଯାଇଛି ବାଲେଶ୍ୱରରେ। କେନ୍ଦୁଝରରେ 41, ଭୁବନେଶ୍ୱରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 39.8 ଡିଗ୍ରୀ ଏବଂ ତାପମାତ୍ରା ଲଗାତାର ବଢ଼ିବା ସହିତ ଇଏ ଅଘୋଷିତ ତାତିର କର୍ଫ୍ୟୁରେ ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି।
ସର୍ବୋତ୍ତମ ମାନେ ଲିମିଟ୍ ରେକର୍ଡ କରାଯାଇଥିଲା। ଆଉ ରାଜ୍ୟରେ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ରିଅଲାଇଜ୍ ହେଇଥିଲା। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର, ସବୁ ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା ଅନୁଗୁଳଠାରେ 44.3 degree Celsius। ତା ସହିତ 24ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ଟେମ୍ପରେଚର ରେକର୍ଡ କରାଯାଇଥିଲା। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ପୂର୍ବାନୁମାନ କରାଯାଇଛି, ଆଗାମୀ 3 ଦିନ ଯାଏ ଆମର ରେଡ୍ ଆଲର୍ଟ ରହିବ, ହିଟ୍ ୱେଭ୍ ରହିବ, ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ଅଛି। ହିଟ୍ ୱେଭ୍ ବି ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଟକ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଉ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ଯେମିତି ବଲାଙ୍ଗୀର, ସୋନପୁର, ମାଲକାନଗିରି, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା, ଜୟପୁର ଆଉ ଗଞ୍ଜାମ, ଗଜପତି, ଦେଓଗଡ଼, ନୂଆଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମର ଅରେଞ୍ଜ ଆଲର୍ଟ ରହିବ। ସେଠି ଆମର ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ପୁରା ରାଜ୍ୟ ଦେଖିବାକୁ ଗଲେ।
ତ ବିଭିନ୍ନ ଦଳଗୁଡ଼ିକ ଏବେ ପ୍ରାର୍ଥୀ ଘୋଷଣାର ଶେଷ ପର୍ଯ୍ୟାୟରେ ରହିଛନ୍ତି ଏବଂ ଏକ ପ୍ରକାର ଛକାପଞ୍ଝା ସ୍ଥିତିରେ ଅଛନ୍ତି କି କିଏ କୋଉଠି ପ୍ରାର୍ଥୀ ଦେଉଛି ଏବଂ ସମସ୍ତଙ୍କର ନଜର ଉଭୟଙ୍କ ଶିବିରରେ ରହିଛି। ୟା ଭିତରେ ଲୋକଙ୍କର ନଜର, ଜନତାଙ୍କର ନଜର କଟକ ବାରବାଟୀ ଉପରେ। କଟକ ବାରବାଟୀରେ ଆମେ ଯଦି ଦେଖିବା, ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। କେବଳ ଅପେକ୍ଷା ବିଜେପିକୁ କି ବିଜେପି କାହାକୁ ପ୍ରାର୍ଥୀ କରୁଛି। କଟକ ବାରବାଟୀରେ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରଥମେ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଛି। ସେପଟେ ଗତକାଲି କଂଗ୍ରେସ ସୋଫିଆ ଫିରଦୋସ, ମହମ୍ମଦ ମୁକିମଙ୍କର ଝିଅ ସୋଫିଆ ଫିରଦୋସର ନାଁକୁ ସାମ୍ନାକୁ ଆଣିଛି ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି, କାରଣ ବିଜେପିର ଆଶାୟୀ ବି ଅନେକ ରହିଛନ୍ତି ଏବଂ ସମୀକରଣକୁ ଲକ୍ଷ୍ୟ କରିଲା ପରେ ବିଜେପି ମଇଦାନକୁ ତାର ପ୍ରାର୍ଥୀକୁ ଓହ୍ଲାଇବାକୁ ଯାଉଛି କଟକ ବାରବାଟୀ କ୍ଷେତ୍ରରେ। କଟକ ବିଜେପିରେ ଆମେ ଯଦି ଦେଖିବା, ଅନୁଭବ ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କାରଣ କିଛି ଦିନ ପୂର୍ବରୁ ସାଲେପୁରରୁ ଯେତେବେଳେ ଅରିନ୍ଦମଙ୍କ ନାଁକୁ ଦଳ ଘୋଷଣା କଲା, ବାକି ରହିଲେ ଅରିନ୍ଦମ, ଅରିନ୍ଦମ ଗଲା ପରେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ କଟକ ବାରବାଟୀରୁ ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବ କି? ଏପଟେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ନାଁ ବହୁ ପୂର୍ବରୁ କଟକ ଲୋକସଭା କ୍ଷେତ୍ରକୁ ନେଇ ଚର୍ଚ୍ଚା ହେଉଥିଲା କି ହୁଏତ ବିଜେପି କଟକ ଲୋକସଭା କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଇଦାନକୁ ଓହ୍ଲାଇପାରେ। ଏବଂ ଦ୍ୱିତୀୟ ନାଁ ଯାହାକୁ ନେଇ ଚର୍ଚ୍ଚା କଟକ ବାରବାଟୀ କ୍ଷେତ୍ରରେ, ସେ ହେଉଛନ୍ତି ସ୍ମୃତି ପଟ୍ଟନାୟକ।
କଟକ ବାରବାଟୀ କ୍ଷେତ୍ରରେ ହୁଏତ ଜଣେ ମହିଳା ଚେହେରା ବିଜେପି ଦେଇପାରେ ଏବଂ କଟକ ଲୋକସଭାର ହାଇ ପ୍ରୋଫାଇଲ ଲଢ଼େଇ ଯେତେବେଳେ ହେଉଛି, କଟକ ବାରବାଟୀରେ କାହାକୁ ବିଜେପି ପ୍ରାର୍ଥୀ ଦେଉଛି ତା ଉପରେ ମଧ୍ୟ ନଜର ରହୁଛି। କାରଣ ଅନୁଭବ ମହାନ୍ତି ରହିଲେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା, କିନ୍ତୁ ପୂର୍ଣ୍ଣଚନ୍ଦ୍ରଙ୍କ ନାଁକୁ ଯେତେବେଳେ ଦଳ ସାମ୍ନାକୁ ଆଣିଲା ନାହିଁ, ଭର୍ତ୍ତୃହରି ମହତାବକୁ ଦଳ ପ୍ରାର୍ଥୀ କଲା ଲୋକସଭା କ୍ଷେତ୍ରରେ, ସେ କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରିବେ କି କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ନା ସ୍ମୃତି ପଟ୍ଟନାୟକ? ସ୍ମୃତି ପଟ୍ଟନାୟକ ଯିଏକି ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ଅଧ୍ୟକ୍ଷ ସ୍ମୃତି ପଟ୍ଟନାୟକ, ତାଙ୍କୁ ମଧ୍ୟ ବିଜେପି ହୁଏତ ମହିଳା ପ୍ରାର୍ଥୀ ଭାବେ ମଇଦାନକୁ ଦେଇପାରେ, ଇଏ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। ଏବଂ ୟା ଭିତରେ କଟକର ଫ୍ୟାକ୍ଟର ଅନେକ କିଛି ରହୁଛି। ଯେତେବେଳେ ପ୍ରାର୍ଥୀ ଦେବା କଥା ବା ପ୍ରାର୍ଥୀ ଘୋଷଣା କଥା ରହୁଛି, ବିଜେପି ଅନେକ ଗୁଡ଼ିଏ ଫ୍ୟାକ୍ଟରକୁ ଦେଖି ହୁଏତ ଏଥର କଟକ ବାରବାଟୀ କ୍ଷେତ୍ରରେ ବିଳମ୍ବ କରୁଛି। କଟକ ଲୋକସଭାର ହାଇ ପ୍ରୋଫାଇଲ, ଏଥିସହିତ କଟକ ବାରବାଟୀ ବିଧାନସଭାକୁ ନେଇ ମଧ୍ୟ ସମସ୍ତଙ୍କର ନଜର, କାରଣ ଏଠି ଲଢ଼େଇ ଜୋରଦାର ହେବ। ଗୋଟେ ପଟେ ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସ ମଇଦାନରେ, ସେପଟେ ପ୍ରକାଶ ବେହେରାଙ୍କୁ ଦଳ ବିଜୁ ଜନତା ଦଳ ସାମ୍ନାକୁ ଆଣିଛି, ବିଜେଡି ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡି ତାଙ୍କୁ ସାଲେପୁର ନୁହେଁ, ଯେହେତୁ ସାଲେପୁରରେ ପ୍ରଶାନ୍ତ ବେହେରାଙ୍କୁ ଦଳ ପ୍ରାର୍ଥୀ କଲା, ତେଣୁ ପ୍ରକାଶ ବେହେରାଙ୍କୁ ବିଜେଡି କଟକ ବାରବାଟୀରୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ମହମ୍ମଦ ମୋକିମ ଏଥର ନିର୍ବାଚନ ଲଢ଼ିବେ ନାହିଁ ଏବଂ ମୋକିମଙ୍କ ଜାଗାରେ ତାଙ୍କ ଝିଅ ସୋଫିଆ ଫିରଦୋସକୁ ଦଳ ମଇଦାନକୁ ଓହ୍ଲାଇଛି। ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ମହମ୍ମଦ ମୋକିମ ଏବଂ ଏଥର ନିର୍ବାଚନ ଲଢ଼ିପାରିବେ ନାହିଁ, ଯଦିଓ କ୍ୟାମ୍ପେନିଂ କରିପାରିବେ। ତ ଛକା ପଞ୍ଝା ଥିଲା କି ଏଥର କଂଗ୍ରେସ କାହାକୁ ଟିକେଟ୍ ଦେବ ଏବଂ ସୋଫିଆଙ୍କ ନାଁକୁ ନେଇ ବହୁ ପୂର୍ବରୁ ଚର୍ଚ୍ଚା ଥିଲା ଏବଂ ଗତକାଲି ସୋଫିଆଙ୍କ ନାଁ ଉପରେ ଏଆଇସିସି ମୋହର ମାରିଥିଲା। ସୋଫିଆ ଫିରଦୋସକୁ ଦଳ କଟକ ବାରବାଟୀରୁ ପ୍ରାର୍ଥୀ କରୁଛି ଏବଂ ବାପାଙ୍କର ଲିଗାସି ରହିଛି ସୋଫିଆ ଫିରଦୋସଙ୍କ ସହିତ, ଜଣେ ଏଜୁକେଟେଡ୍ ମହିଳା, କଟକର ଝିଅ, କଟକର ବୋହୂ ଏବଂ ମଇଦାନରେ ଏଥର କଂଗ୍ରେସ ଯେତେବେଳେ ସୋଫିଆ ଫିରଦୋସକୁ ଓହ୍ଲାଉଛି, ସେ ସମୟରେ ବିଜେପି କାହାକୁ କଟକ ବାରବାଟୀରୁ ପ୍ରାର୍ଥୀ କରିବ? କାରଣ ଏଯାଏ ପ୍ରାର୍ଥୀ ଘୋଷଣା ହେଇନି, କଟକ ବାରବାଟୀର ଅଙ୍କ ବିଜେପି ପାଇଁ ଛିଡ଼ି ନାହିଁ। ଆଶାୟୀ ଅଛନ୍ତି ଅନୁଭବ ମହାନ୍ତି, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସ୍ମୃତି ପଟ୍ଟନାୟକ ମହିଳା ଚେହେରା ଭାବେ ମଧ୍ୟ ଅଛନ୍ତି ଏବଂ ଅନୁଭବ ମହାନ୍ତି ବିଜେପିରେ ମିଶିବା ପରେ ତାଙ୍କୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ଷ୍ଟାର କ୍ୟାମ୍ପେନର ତାଲିକାରେ ତ ଅନୁଭବ ମହାନ୍ତି ଅଛନ୍ତି, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେବ କି? ତାଲିକାରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବି ଅଛନ୍ତି, କାରଣ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଲୋକସଭା କ୍ଷେତ୍ରରେ ଚର୍ଚ୍ଚା କରାଯାଉଥିଲା। ଲୋକସଭା କ୍ଷେତ୍ରରେ କିନ୍ତୁ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଭର୍ତ୍ତୃହରିଙ୍କୁ ବିଜେପି ଟିକେଟ୍ ଦେଲା ଏବଂ କଂଗ୍ରେସ ମହିଳା ପ୍ରାର୍ଥୀ କରିଥିବାରୁ ବିଜେପି ବି ଏଥର କଟକ ବାରବାଟୀରେ ମହିଳା କାର୍ଡ ଖେଳିବା ନେଇ ଚର୍ଚ୍ଚା ହେଉଛି। ବିଜେପି ମହିଳା ମୋର୍ଚ୍ଚା ପୂର୍ବତନ ଅଧ୍ୟକ୍ଷ ସ୍ମୃତି ପଟ୍ଟନାୟକଙ୍କୁ ବିଜେପି ଏଥର ହୁଏତ କଟକ ବାରବାଟୀ କ୍ଷେତ୍ରରେ ମଇଦାନକୁ ଓହ୍ଲାଇ ପାରେ, କିନ୍ତୁ ଅନୁଭବ ବି ଅଛନ୍ତି, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବି ଅଛନ୍ତି ଏବଂ ଦଳ ଏଥର ଅନୁଭବକୁ କୋଉଠି ଛିଡ଼ା କରୁଛି, ଟିକେଟ୍ ମିଳୁଛି ନା ନାହିଁ? କାରଣ ଅରିନ୍ଦମକୁ ଟିକେଟ୍ ଦିଆସାରିଛି, ସିଦ୍ଧାନ୍ତ, ଆକାଶ ଦାସ ନାୟକ ଏ ସମସ୍ତଙ୍କୁ ଦଳ ଟିକେଟ୍ ଦେଇଛି, କିନ୍ତୁ ଅନୁଭବଙ୍କ କ୍ଷେତ୍ରରେ ଦଳ ଟିକେଟ୍ ଦେଇନାହିଁ। ଅଧିକ ଆଲୋଚନା କରିବା ପାଇଁ ରାଜନୈତିକ ବିଶେଷଜ୍ଞ ସତ୍ୟ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ନଜର ଏବେ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ବିଜେପି କାହାକୁ ପ୍ରାର୍ଥୀ କରୁଛି, କାରଣ ବହୁ ପୂର୍ବରୁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ପ୍ରକାଶ ବେହେରାଙ୍କୁ।
ନମସ୍କାର।
କାଲି କଂଗ୍ରେସ ବି ମହିଳା ପ୍ରାର୍ଥୀ ଭାବେ ମୋକିମଙ୍କର ଝିଅ ସୋଫିଆ ଫିରଦୋସଙ୍କର ନାଁକୁ ଆଣିଲା ସାମ୍ନାକୁ। ଏବେ ବିଜେପି କାହାକୁ ପ୍ରାର୍ଥୀ ଦେବ ଏବଂ ବିଜେପିର ଏ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଦୁଇ ଚେହେରା ଆପଣ ପ୍ରକାଶ ବେହେରା ଏବଂ ସୋଫିଆଙ୍କୁ ଦେଖୁଛନ୍ତି?
ବର୍ତ୍ତମାନ କଟକ ବାରବାଟୀ ବିଧାନସଭା ଆସନ ପାଇଁ ପ୍ରକାଶ ବେହେରା ବିଜେଡିରୁ ପ୍ରତିଦ୍ୱନ୍ଦିତା କରିବେ ଏବଂ ତା ସହିତ କଂଗ୍ରେସରୁ ମଧ୍ୟ ସୋଫିଆ, ଯିଏକି ଆମର ବିଧାୟକ ମହମ୍ମଦ ମୋକିମଙ୍କର କନ୍ୟା, ସେ ଠିଆ ହେଉଛନ୍ତି। ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଠିଆ କରିପାରିନାହିଁ। ଯେହେତୁ ଜଣାପଡୁଛି ତିନି ଜଣ ବର୍ତ୍ତମାନ ତାଙ୍କ ଇଏରେ ଅଛନ୍ତି, ଡାକ୍ତର ପୂର୍ଣ୍ଣମାତ୍ର ଅଛନ୍ତି ଏବଂ ସ୍ମୃତି ପଟ୍ଟନାୟକ ବି ଅଛନ୍ତି ଯିଏ ବିଜେପିର, ଏବଂ ଅନୁଭବ ମହାନ୍ତି ବି ଅଛନ୍ତି, ଖୁବ ବିଜେଡିରୁ ଛାଡି ବିଜେପି ଯୋଗ ଦେଇଛନ୍ତି। ତେଣୁ ଏ ତିନି ଜଣ ଭିତରୁ କାହାକୁ ପ୍ରାର୍ଥୀ କରିବେ ସମ୍ପୂର୍ଣ୍ଣ ଭାବରେ ବିଜେପିର ଦଳୀୟ ବ୍ୟାପାର, ଏଥିରେ ଆମର କିଛି କହିବାର ନା। ତେବେ ଭୋଟରମାନେ ଅପେକ୍ଷା କରିଛନ୍ତି କାହାକୁ ବିଜେପି ଠିଆ କରାଇବ। ବିଜେପି ଗୋଟେ ଜାତୀୟ ଦଳ, ଯେମିତି କଂଗ୍ରେସ ଏକ ଜାତୀୟ ଦଳ ଏବଂ ବିଜେଡି ଏକ ଆଞ୍ଚଳିକ ଦଳ। ତେଣୁ ଏଠି ବିଜେପି ମହିଳା ଟିକେଟ, ମହିଳା ପ୍ରାର୍ଥୀକୁ ଠିଆ କରେଇକି ଖେଳିବ, ତାଙ୍କ ସାଙ୍ଗରେ ସୋଫିଆ ସାଙ୍ଗରେ ଲଢେଇ କରିବ କି ଜଣେ ଚଳଚ୍ଚିତ୍ର ଅଭିନେତା ତାଙ୍କୁ ଠିଆ କରେଇବ କି ଡାକ୍ତର ପୂର୍ଣ୍ଣମାତ୍ର ଯେ ଆମର ବିଜେପିର ଯେ ରାଜ୍ୟ ଶାଖାର ଉପସଭାପତି ଅଛନ୍ତି, ତାଙ୍କର ବେଶ ସୁନାମ ରହିଛି ଜାତୀୟ ହିସାବରେ, ତାଙ୍କୁ ଠିଆ କରିବ। ତେଣୁ ଏପର୍ଯ୍ୟନ୍ତ କିଛି ଠିକ ହେଇପାରୁନି। ମୁଁ ଭାବୁଛି କହିହେବନି, କାରଣ ମୁଁ ସବୁବେଳେ କହିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଦଳୀୟ ବ୍ୟାପାର, ଦଳୀୟ କାହାକୁ ଠିକ କରିବ କାହାକୁ ନ କରିବ। କିନ୍ତୁ ଭୋଟରମାନେ ଖୁବ ମାନେ ପୁରା ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। କଟକ ସହରବାସୀ, ବିଶେଷ କରି କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ
ସମୀର ଦେଙ୍କ ଅନୁପସ୍ଥିତି ବିଜେପି ପାଇଁ ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି କି?
ଅରୁଣା, ଶୁଣନ୍ତୁ, ଅରୁଣା ଆଶାୟୀଙ୍କ ସଂଖ୍ୟା ବହୁତ ହେଇଛନ୍ତି। ବର୍ତ୍ତମାନ 6 ଜଣ ଆଶାୟୀ ଅଛନ୍ତି। ତେଣୁ 6 ଜଣ ଭିତରୁ ଯାହାକୁ ତ ଜଣେ ଠିଆ କରିବେ ନିଶ୍ଚିତ ଭାବରେ, କାରଣ ସମୟ ଆଉ ନାହିଁ। ସମୟ ମାତ୍ର 3-4 ଦିନ ଭିତରେ ଯାହା ବି ଠିଆ କରିବେ, କାରଣ ଇଏ ନୋଟିଫିକେସନ ହେଇଗଲା ପରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ଏଥିରୁ ସେ ମହିଳା ଟିକେଟ ଖେଳିବ କି ଜଣେ ବିଶେଷଜ୍ଞ ଡାକ୍ତରଙ୍କୁ ଠିଆ କରିବ କି ଜଣେ ଚଳଚ୍ଚିତ୍ର ଅଭିନୟ ଠିଆ କରିବ, ଏଇଆ ହଉଛି ତାଙ୍କର ସମସ୍ୟା ବର୍ତ୍ତମାନ ହେଇଛି। ତେଣୁ ମୁଁ ଭାବୁଛି
ଅନୁଭବ ଫ୍ୟାକ୍ଟରଟିକୁ କେମିତି ଦେଖୁଛନ୍ତି? ଅନୁଭବଙ୍କ ଘର କଟକରେ, କଟକରେ ତାଙ୍କର ଗୋଟେ ପରିଚିତି ରହିଛି, ଅନୁଭବଙ୍କର ଜଣେ ଫିଲ୍ମ ତାରକା।
ହଁ, ନିଶ୍ଚିତ ଭାବରେ ହଁ, ନିଶ୍ଚିତ ଭାବରେ ଅନୁଭବଙ୍କର ନିଶ୍ଚିତ ଭାବରେ କଟକର ଘର ଅଛି, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ।
ଏଥିସହିତ ଆଜ୍ଞା, ଏଥିସହିତ ଅନୁଭବକୁ ଏଯାଏ ଦଳ ଟିକେଟ ଦେଇନି।
ତେବେ କିଛି ଏପର୍ଯ୍ୟନ୍ତ କିଛି କହିହବନି।
କିନ୍ତୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ କହିଥିଲା କି ପୋର୍ଟ୍ରେ କରାଯାଇଥିଲା, ତାଙ୍କୁ ପ୍ରୋଜେକ୍ଟ କରାଯାଉଥିଲା କି ହୁଏତ ସେ ଲୋକସଭାର କ୍ୟାଣ୍ଡିଡେଟ୍ ହେଇପାରନ୍ତି ଭାରତୀୟ ଜନତା ପାର୍ଟିରୁ କଟକରେ, କିନ୍ତୁ ସେଇଠି ଭର୍ତ୍ତୃହରିଙ୍କୁ ଦଳ ଛିଡ଼ା କଲା।
ହଁ, ଆମେ ତ ସମସ୍ତେ ଆଶା କରୁଥିଲେ ଯେ କଟକ ଲୋକସଭା ଆସନରେ ଠିଆ କରିବେ, କିନ୍ତୁ ତାଙ୍କୁ ଠିଆ କଲେନି। ତାଙ୍କ ଜାଗା, ତାଙ୍କ ସ୍ଥାନରେ ଆମର ଭର୍ତ୍ତୃହରିଙ୍କୁ ଠିଆ କରାଇଲେ।
ଆଜ୍ଞା।
ତେଣୁ ସେଥିରେ ମୁଁ ସବୁବେଳେ କହିଛି, ସେଥିରେ ମୁଁ କିଛି କହିବାର ନାହିଁ, କାରଣ ଏଇଟା ବିଜେଡିର ଆଶାୟୀ ତ ସଂଖ୍ୟା ବଢିଛି, ବର୍ତ୍ତମାନ ପ୍ରାୟ 5-6 ଜଣ ଆଶାୟୀ ଅଛନ୍ତି। ତେଣୁ ଖୁବ ଶୀଘ୍ର ସେମାନେ ଏଇ 2-3 ଦିନରେ ଠିଆ କରି, ମାନେ ମହିଳା କାର୍ଡ ବି ସେମାନେ ଖେଳି ପାରନ୍ତି, କହିହେବନି, କାହିଁକି ଯେହେତୁ ସୋଫିଆ ଠିଆ ହଉଛନ୍ତି, ତାଙ୍କୁ ଟକ୍କର ଦେବା ପାଇଁ ସ୍ମୃତି ପଟ୍ଟନାୟକ ମଧ୍ୟ ଠିଆ କରିଦେଇ ପାରନ୍ତି, ଅସମ୍ଭବ ନୁହେଁ।
ଓକେ, କିନ୍ତୁ ୟା ଭିତରେ ବିଜେଡି ଯେତେବେଳେ ପ୍ରକାଶ ବେହେରାଙ୍କୁ କଟକ ବାରବାଟୀରୁ ଟିକେଟ ଦଉଛି,
ତେଣୁ କିଛି କହିହେବନି ଏପର୍ଯ୍ୟନ୍ତ, ମାନେ ପୁରା ଚୂଡ଼ାନ୍ତ ପ୍ରାର୍ଥୀ ନହେଲା ପର୍ଯ୍ୟନ୍ତ ଆମେ କହିବା ବି ଉଚିତ ହବନି। କାରଣ ବର୍ତ୍ତମାନ ଦେଖନ୍ତୁ, ପ୍ରକାଶ ବେହେରା କେବେଠୁ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଲେଣି, ତାହା ସହିତ କାଲି କଂଗ୍ରେସଠୁ ପ୍ରଚାର ଆରମ୍ଭ କରିସାରିଲେଣି 2 ଦିନ ହେଲା। ତେଣୁ ଏସବୁ ଭିତରେ ବିଜେପି କାହାକୁ ଠିଆ କରିବ, ଏଇଟା ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି।
କିନ୍ତୁ କଣ ଲାଗୁଛି କି ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ବିଜେପି ପାଖରେ କଟକ ବାରବାଟୀ ପାଇଁ, ସେଥିପାଇଁ ଟିକେ ସମୟ ନଉଛି ବିଜେପି ନା ଫ୍ୟାକ୍ଟର ଆଉ କିଛି?
ଏଥିରେ ଶୁଣନ୍ତୁ, ଏଥିରେ ସମୀର ଦେଙ୍କର ମଧ୍ୟ ଗୋଟେ, ସମୀର ଦେ ଯେ ପୁରୁଖା ନେତା ବିଜେପିର, ତାଙ୍କର ମଧ୍ୟ ଭୂମିକା ରହିଛି ଏଥିରେ। ହଁ, ସେ ମଧ୍ୟ ତାଙ୍କର ଗୋଟି ଚାଳନା କରୁଛନ୍ତି। ସେ ଯିଏ ଅସୁସ୍ଥ ହେଲେ ମଧ୍ୟ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସମୀର ଦେଙ୍କର ମଧ୍ୟ ଭୂମିକା ରହିଛି। ସୌରୀ ମହାପାତ୍ର ଜଣେ ବିଶିଷ୍ଟ ଆଇନଜୀବୀ, ତାଙ୍କ ଭୂମିକା ମଧ୍ୟ ରହିଛି। ସେମାନେ ବି ଆଶାୟୀ ଅଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ବିଜେପିର ଯୋଉ ତୁଙ୍ଗ ନେତା ଅଛନ୍ତି, ଦଳର ଯୋଉ ସଭାପତି ଅଛନ୍ତି, ତାଙ୍କ ପାଇଁ ଗୋଟେ ମାନେ ମୁଁ ଭାବୁଛି ଗୋଟେ ପରୀକ୍ଷା ସମୟ। ତେଣୁ ଠିଆ ତ ନିଶ୍ଚୟ ହବ, କାରଣ ସେ ଯେତେବେଳେ ସବୁ ଯୋଉମାନେ ଚିତ୍ର ତାରକା ମାନେ ଠିଆ ହେଇ ଜଏନ୍ କଲା ମାନେ ତାଙ୍କୁ କେବଳ ଅନୁଭବ ମହାନ୍ତି ଅଛନ୍ତି।
କିନ୍ତୁ ସାର୍, ଗତ 2019 ନିର୍ବାଚନରେ 7ରୁ 7 ବିଧାନସଭାରୁ 6 ଯାଇଥିଲା ବିଜେଡି ପାଖକୁ, କେବଳ ଗୋଟେ କଟକ ବାରବାଟୀ ଯାଇଥିଲା କଂଗ୍ରେସ ଖାତାକୁ ମହମ୍ମଦ ମୋକିମଙ୍କ ନିକଟକୁ।
ନିଶ୍ଚିତ ଭାବରେ କେବଳ ଏଇଟା ସତକଥା, ଆପଣ ଯୋଉଟା କହୁଛନ୍ତି, କେବଳ ମହମ୍ମଦ ମୋକିମ ତାଙ୍କର ନିଜସ୍ୱ କଂଗ୍ରେସ ପକେଟ ବହୁତ ଅଛି ତ ମନା କରୁନି, କିନ୍ତୁ ତାଙ୍କ ନିଜର ବ୍ୟକ୍ତିତ୍ୱ, ନିଜର ଲୋକ ସମ୍ପର୍କ ଯୋଗୁଁ ସେ ଜିତିଥିଲେ। କମ ଭୋଟ ହେଲେ ମଧ୍ୟ ସେ ଜିତିଲେ, ବିଜେଡି କ୍ୟାଣ୍ଡିଡେଟ୍ ଠାରୁ ଦେବାଶିଷ ସାମନ୍ତରାୟ ଜିତିଲେ।
ଆଜ୍ଞା।
ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ସୋଫିଆକୁ ଠିଆ କରିଛନ୍ତି। ସୋଫିଆକୁ ମଧ୍ୟ କଟକ ନଗର କଂଗ୍ରେସ କମିଟି ତାଙ୍କ ନାଁ ସୁପାରିଶ କରିଥିଲା। ସେ ସୁପାରିଶକୁ ସେମାନେ AICC ତାକୁ ମୋହର ଦେଇଛି। ତେଣୁ ସେ ପୁରା ଅଣ୍ଟା ପିଠି ବାହାରି ସାରିଲେଣି ସୋଫିଆ। ତେଣୁ ସୋଫିଆ ବର୍ତ୍ତମାନ ମୁଁ ଦେଖୁଛି ଆଜିଠୁ ସେ ପୁରା କାଲିଠୁ, ଗତକାଲିଠୁ ସେ ପ୍ରଚାର ଆମ ଘର ଘର ପ୍ରଚାର ଆରମ୍ଭ କରିସାରିଲେଣି। ତେଣୁ ବିଜେପି ବହୁତ ପଛରେ ପଡ଼ିଛି। ତେଣୁ କେତେବେଳେ କଣ ହବ କିଛି କହିବ।
ଓକେ, ବିଜେପି ପଛରେ ପଡ଼ିଛି ଏବଂ ୟା ଭିତରେ ବିଜେପି କାହାକୁ ପ୍ରାର୍ଥୀ କରୁଛି, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅନୁଭବ ମହାନ୍ତି ନା ସ୍ମୃତି ପଟ୍ଟନାୟକଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି, ଯେହେତୁ ମହିଳା ପ୍ରାର୍ଥୀ, ୟା ଭିତରେ ଦଳ କାହାକୁ ପ୍ରାର୍ଥୀ କରୁଛି ଏବଂ ମଇଦାନକୁ ଓହ୍ଲାଉଛି ତା ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସତ୍ୟ ରାୟ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ।